Hello friends, welcome back to my YouTube channel Simple Girl Megha. ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପିର ଭିଡ଼ିଓ ନେଇ ଆସିଛି। ଯେହେତୁ କାର୍ତ୍ତିକ ମାସ, ଘରେ ତ ଆଇଁଷ ହେଉନଥିବ ପ୍ରାୟ ଜଣଙ୍କ ଘରେ, ସେଇଥିପାଇଁ ସବୁକିଛି ସାଧା ସାଧା ଆଇଟମ୍ରେ ହିଁ ହୁଏ। ସେଥିରୁ ଗୋଟେ ଆଇଟମ୍ ହେଲା ମସରୁମ୍ ବିରିୟାନୀ। ସମସ୍ତଙ୍କୁ ତ ଚଟପଟା ଖାଇବା ପାଇଁ ଇଚ୍ଛା ହେଉଥିବ। ତ ଚାଲନ୍ତୁ, ଯେହେତୁ ଆଜି ଆମ ଘରେ ମସରୁମ୍ ବିରିୟାନୀ ହେଉଛି, ମୁଁ ଭାବିଲି କି ଆପଣମାନଙ୍କ ସହ ରେସିପିଟା ସେୟାର କରିଦେବି। ଆସନ୍ତୁ ମସରୁମ୍ ବିରିୟାନୀର ରେସିପି ଷ୍ଟାର୍ଟ କରିବା। ମମି ତ ଆରମ୍ଭ କରିସାରିଲାଣି ବୋଧେ, ତ ଦେଖିବା କ'ଣ କ'ଣ ପ୍ରୋସେସ୍ କେମିତି କ'ଣ ଗଲାଣି। ଆସନ୍ତୁ ଯିବା ଆଉ ସ୍ପେଶାଲ ମସରୁମ୍ ବିରିୟାନୀ ଆଜି ରୋଷେଇ କରିବା।
ତ ଏଇଠି ଦେଖନ୍ତୁ, ପାଣି ଗରମ ହେଇଗଲାଣି ଆଉ ସେଥିରେ ଗୋଟା ଗରମ ମସଲା ପକାଇ ନେଇଛି। ଯାହା ବି ଗୋଟା ଗରମ ମସଲା ପକାଇକି ପାଣିଟାକୁ ଟିକେ ଫୁଟେଇ ନେବେ। ପାଣି ଫୁଟିଲା ପରେ ମୁଁ ଏଇଠି ଏ ଯେଉଁ ମାନେ ବିରିୟାନୀ ରାଇସ୍, ତାକୁ 2-3 ଥର ୱାଶ୍ କରିନେଲି। ଆପଣ ସେମିତି ବି ପକାନ୍ତି ବହୁତ ଜଣ, କିନ୍ତୁ ଆମେ ଟିକେ ୱାଶ୍ କରିକି ପକାଇ ଦେଉ। ହଁ, ଏଠି ଅଏଲ୍ ବି ପକାଇ ପାରିବେ ପାଣିରେ ଟିକେ, ଭାତଟା ନ ଲାଖିବ ବୋଲି। ତାପରେ ଏମିତି ଗୋଟେ ଥର, ଗୋଟେ ଦୁଇ ଥର ଘାଣ୍ଟିକି ଛାଡ଼ିଦେବେ ତାକୁ। ବେଶୀ ଘାଣ୍ଟିଲେ ନା ଚାଉଳ ଭାଙ୍ଗିଯିବ, ତ ଘାଣ୍ଟିକି ଛାଡ଼ିଦେଲି। ଏପଟେ ଦେଖନ୍ତୁ, ସେଇ ବଟନ୍ ମସରୁମ୍, ତାକୁ ଏମିତି ଦୁଇ ଦୁଇକା ଫାଳ କରିକି ତାକୁ ଏବେ ଟିକେ ମ୍ୟାରିନେଟ୍ କରିନେବା। ତ ମ୍ୟାରିନେଟ୍ ପାଇଁ ଫାଷ୍ଟ ଦହି, ମସଲା, ଗରମ ମସଲା ଯେକୌଣସି, ମୁଁ ଏଭରେଷ୍ଟର ମିଟ୍ ମସଲା ପକାଇ ନେଇଛି, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତ ଏତିକି ପକାଇ ଗୋଳେଇ ନେଉଛି। ଦେଖନ୍ତୁ, ଜିରା ଧନିଆ ନ ପକାଇକି ଆପଣ ନର୍ମାଲ୍ ବିରିୟାନୀ ପାଉଡ଼ର ବି ପକାଇକି ଆକୁ ମ୍ୟାରିନେଟ୍ କରିକି ଛାଡ଼ି ନେବେ। ତ ଦେଖନ୍ତୁ, ଆକୁ ଭଲରେ ଗୋଳେଇ ନେଲି। ପାଣି ଜମା ଦେବିନି କି ଲୁଣ ବି ଦେବିନି, ଆକୁ ଏମିତି ଘୋଡ଼େଇ ନେଇଛି। ଆଉ ଦେଖନ୍ତୁ, ଏପଟେ ଧନିଆ ପତ୍ର। ଧନିଆ ପତ୍ର ବିନା ତ ରୋଷେଇ ଅଧା ଅଧା ଲାଗେ। ତ ଧନିଆ ପତ୍ର ଆଜି ଆସିଥିଲା। ଆଉ ଏଇଟା ବାରିର ପୋଦିନା ପତ୍ର ଥିଲା, ମିଣ୍ଟ ଲିଭ୍ସ। ମିଣ୍ଟ ଲିଭ୍ସ ଆଉ କୋରିଏଣ୍ଡର ଲିଭ୍ସକୁ ଭଲରେ ଚପ୍ କରିନେଇଛି। ତାକୁ ଦେଖନ୍ତୁ, ଡେଣ୍ଠଲ ବି ମୁଁ ପକାଇ ଦେଇଛି। ମୋତେ ଡେଣ୍ଠଲ ଯାହା ଭଲ ଲାଗେ। ତ ଆକୁ ବି ଏବେ ଟିକେ ଏଥିରେ ପକାଇ ନେବି ଛତୁରେ। ତ ଦେଖନ୍ତୁ, ସେ ଭଲରେ ମ୍ୟାରିନେଟ୍ ହେଇଯିବ ଏବେ। ଏଥିରେ ଲୁଣ ଜମା ବି ଆଡ଼୍ କରିବେନି, ଛତୁ ଯେହେତୁ ଲୁଣିଆ, ବେଶୀ ପକାଇଲେ ସେ ଲୁଣିଆ ହେଇଯିବ। ତ ମୁଁ ଏଥିରେ ଲୁଣ ଜମା ବି ପକାଇନି। ତାକୁ କଭର୍ କରିକି ଛାଡ଼ିଦେବେ। ଏପଟେ ଦେଖନ୍ତୁ, ଭାତ ଫୁଟିଗଲାଣି, ମାନେ ଆମର ହେଇଗଲାଣି ରାଇସ୍ ପାଖାପାଖି 70%। ତ ଆଉ ଟିକେ ସମୟ ପରେ ଆକୁ କାଢ଼ି ନେବା ଭାତ। ହଁ, ଭାତ ଦେଖନ୍ତୁ, ଚାଉଳ ଆପଣ 2 ଗ୍ଲାସ୍ ଚାଉଳରେ 4 ଗ୍ଲାସ୍ ପାଣି ଏମିତି ହିସାବରେ ପକାଇବେ। ଏପଟେ ଗୋଟେ କଡ଼େଇ ନେଇ ନେଇଛି, ସେଥିରେ ଅଳ୍ପ ତେଲ ଦେଇକି ସେଥିରେ ପିଆଜ ଫାଷ୍ଟ ଫ୍ରାଏ କରିନେବି, ଯେଉଁ ବ୍ରାଉନ୍ ପିଆଜ ପାଇଁ, ମାନେ ବିରିୟାନୀରେ ପକାଇବା ପାଇଁ ବ୍ରାଉନ୍ ଅନିଅନ୍। ତ ତା ପାଇଁ ଏପଟେ ଦେଖନ୍ତୁ, ପିଆଜକୁ ସ୍ଲାଇସ୍ କରି ରଖା ହେଇଥିଲା, ତ ତାକୁ ଏଇଠି ପକା ହେଇଗଲା। ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ବେଶୀ ପୋଡ଼ିଲେ ପିଆଜ ପିତା ପିତା ଲାଗେ। ତାପରେ ତାକୁ କାଢ଼ି ନେବା। ଭାତ ଏପଟେ ପୁରା ବନିକି ରେଡ଼ି। ଦେଖନ୍ତୁ, ମେଜରମେଣ୍ଟ ହିସାବରେ ପାଣି ନେବେ। ତ ଏପଟେ ପିଆଜ ବି ରେଡ଼ି। ଦେଖନ୍ତୁ, ଏମିତି ଗୋଲ୍ଡେନ୍ ହିଁ ହେଇକି କାଢ଼ି ନେବେ। ବେଶୀ ପୋଡ଼ିଲେ ପିଆଜ ପୁରା ପିତା ପିତା ଲାଗିବ। ତ ଆଉ ଯାହା ବି ଥିଲା, ମୁଁ ଏମିତି ସେକେଣ୍ଡ ସେମ୍ ପ୍ରୋସେସ୍ ରିପିଟ୍ କରାହେଇଛି। ଦେଖନ୍ତୁ, ତ ପିଆଜ ପୁରା ରେଡ଼ି। ଏବେ ବସେଇବା ଗୋଟେ ପ୍ୟାନ୍, କଡ଼େଇ, ହାଣ୍ଡି ଯାହା ବି ବସେଇ ପାରିବେ। ତ ସେଥିରେ ଅଳ୍ପ ତେଲ ନେଇ ନେଇଛି। ଦେଖନ୍ତୁ, ସେଥିରେ ଅଦା ରସୁଣ ପେଷ୍ଟ ପକେଇକି ପିଆଜକୁ ପ୍ରଥମେ ପକେଇକି ଫ୍ରାଏ କରିନେବା। ଏଇଟା ଆମେ ଯେହେତୁ ଛତୁଟା ବନେଇବା, ତ ଏଇଟା ସେଥିପାଇଁ ଅଦା ରସୁଣ ପେଷ୍ଟ ପ୍ରଥମେ ପକେଇ ନେଲି। ତାପରେ ଦେଖନ୍ତୁ, ପିଆଜଟା ଅଳ୍ପ ଭାଜିବା। ଏଇଟା ମୋଟା ମୋଟା ସାଇଜ୍ ପିଆଜ କଟା ହେଇଛି। ଦେଖନ୍ତୁ, କଞ୍ଚା ଲଙ୍କା କିଛି କାଟିକି ରଖିଥିଲି, 7ରୁ 8ଟା ପାଖାପାଖି କଞ୍ଚା ଲଙ୍କା, ସେଇଟାକୁ ବି ଭାଜି ନେବା। ତ ତାପରେ ଆପଣ ଯାହା ବି ସ୍ପାଇସେସ୍ ଆଡ଼୍ କରିପାରିବେ, red chilli powder, turmeric powder, ଯାହା ବି ପକେଇ, ଅଳ୍ପ ଲଙ୍କା ଗୁଣ୍ଡ ପକାଇ, ଯେହେତୁ କଞ୍ଚା ଲଙ୍କା ଅଧିକ ପଡ଼ିଛି, ତ ଲଙ୍କା ଗୁଣ୍ଡ ଅଳ୍ପ।
ଏଠି ମୁଁ ଯେଉଁ ଛତୁରେ ରଖିଥିଲି, ସେଥିରେ ଟିକେ ପିଆଜ ପକାଇବା ପାଇଁ ଭୁଲି ଯାଇଥିଲି। ଯେହେତୁ ଲେଟ୍ରେ ଛଣା ହେଲା ପିଆଜଟା, ତ ଟିକେ ପକାଇ ନେଲି। ଆଉ ଛତୁକୁ ଏବେ ଏଇ ମସଲାରେ ପକାଇ ନେବା। ବାସ୍, ମୁଁ ସେଥିରେ ଖାଲି ଲଙ୍କା ଗୁଣ୍ଡ ହିଁ ପକାଇଛି, ଆଉ କିଛି ପକାଇନି ସ୍ପାଇସେସ୍। ଏଇଟା ତ ଆଗରୁ ମ୍ୟାରିନେଟ୍ ହେଇଥିଲା। ଦେଖନ୍ତୁ, ଏଇଟା ଦେଖିକି ତ ଖାଇଦେବାକୁ ଇଚ୍ଛା ହେଲାଣି। ଧନିଆ ପତ୍ର ଗୁଡ଼ାକ ଛତୁରେ ପଡ଼ିଥିଲା। ଏଥିରେ ଟିକେ ସଲ୍ଟ, ଟେଷ୍ଟ ଆକର୍ଡ଼ିଂ ସଲ୍ଟ ପକାଇ ନେବେ ପୁରା ରାଇସ୍ ପାଇଁ ବୋଲିକା। ତ ଦେଖନ୍ତୁ, ବଢ଼ିଆ ଲାଗୁଛି, ଖାଇବାକୁ ଇଚ୍ଛା ହେଉଛି ପୁରା। ଏଥିରୁ ପାଣି ଧୀରେ ଧୀରେ ରିଲିଜ୍ ହେବ। ମସରୁମ୍ ତ ଜାଣିଛନ୍ତି, ପାଣି ବହୁତ ଥାଏ। ଆଉ ଏପଟେ ଦେଖନ୍ତୁ, ମୁଁ ଏଇଟା ବନେଇବି, ସରି, ରାଇତା ବନା ହେଇଥିଲା, ବଟ୍ ସେ ଭିଡ଼ିଓଟା ଅପଲୋଡ଼ ହେଇନି, ମୁଁ ଭୁଲରେ କହିଦେଲି। ଏଇଟା ଦହିଟାକୁ ମୁଁ ଟିକେ ୱିସ୍କ କରିକି, ମାନେ ଦହିଟାକୁ ଡାଇରେକ୍ଟ ପକାଇଲେ ସେ ଛିଡ଼ିଯିବ, ତ ମୁଁ ତାକୁ ଟିକେ ପାଣି ସହିତ ଫେଣ୍ଟିକି ଏଥିରେ ପକାଇ ନେଉଛି। ଦହିଟା ଆଗରୁ ମ୍ୟାରିନେଟ୍ ହେଇଥିଲା, ଆଉ ଅଳ୍ପ ଦହି ମୁଁ ପକାଉଛି, ଯେହେତୁ ଦହିର କ୍ୱାଣ୍ଟିଟି କମ୍ ହେଇଯାଇଥିଲା। ଆପଣ ଚାହିଁଲେ ଟମାଟୋ ବି ଆଡ଼୍ କରିପାରିବେ, ମାନେ ମୋତେ ଟମାଟୋ ବିରିୟାନୀରେ ପକାଇନି ଆଉ ସେଦିନ। ତ ଏପଟେ ଦେଖନ୍ତୁ, ମସଲା ପକାଇ ନେଲି, ଚିକେନ୍ ମସଲା ପ୍ୟାକେଟ୍ ଆଉ ବିରିୟାନୀ ପାଉଡ଼ର। ଫୁଲ୍ ଚିକେନ୍ ମସଲା ପ୍ୟାକେଟ୍ଟେ ପକାଇଲି ଆଉ ବିରିୟାନୀ ପାଉଡ଼ର ଅଳ୍ପ ଟିକେ ପକାଇଛି। ତାପରେ ଦେଖନ୍ତୁ, ଜମା ବି ମୁଁ ପାଣି ଆଡ଼୍ କରୁନି, ଯାହା ଦହିରେ ଟିକେ ଦେଇଥିଲା ଆଉ ଛତୁରୁ ରିଲିଜ୍ ହେଇଛି ପାଣି ଏତିକି। ତ ଇଏ ଆସ୍ତେ ଆସ୍ତେ ମରିଯିବ। ଦେଖନ୍ତୁ, ହେଇଗଲାଣି ପାଖାପାଖି, ପୁରା ରେଡ଼ି। ଏବେ ଚାଲନ୍ତୁ, ଘିଅ ବିନା ତ ବିରିୟାନୀ ଇନକମ୍ପ୍ଲିଟ୍। ତ ଏଇଟା ପିଓର କାଉ ଘିଅ ବ୍ରିଟାନିଆର। ତ ତାକୁ ଟିକେ ଲ୍ୟୁକ୍ ୱାର୍ମ କରିକି ତାକୁ ଆମେ ରିଲିଜ୍ କଲେ ଫ୍ଲେଭର୍ ତା'ର ଏନହାନ୍ସ ହେବ, ତ ଭଲ ଲାଗିବ। ତ ସେ ଦେଖନ୍ତୁ, ମୁଁ ଏଠି ତାକୁ ଟିକେ ମେଲ୍ଟ କରିନେଉଛି ଘିଅଟାକୁ। ଦେଖନ୍ତୁ, ପୁରା କ୍ଲାରିଫାଏଡ଼୍ ବଟର୍। ତ ଏବେ ଭାତ ମୁଁ ତଳେ ଗୋଟେ ଲେୟାର୍ ନେଇ ନେଇଛି, ତା ଉପରେ ଯେଉଁ ମସଲା ବନା ହେଇଥିଲା, ମମି ଟିକେ ପକେଇ ନେଲା ମସଲା। ତାପରେ ଆମେ ଯାହା ବି ଗାର୍ନିସିଂ କରିପାରିବେ, ଆଉ ଯେମିତି ଆପଣ ଚାହିଁବେ ବିରିୟାନୀରେ ଗାର୍ନିସ୍ କରିପାରିବେ। ଏପଟେ ଘିଅ ଯେଉଁ ମେଲ୍ଟ ହେଇଥିଲା, ତାକୁ ରିଲିଜ୍ କରାହେଲା ଟିକେ। ବାସ୍ନା ବହୁତ ହିଁ ଭଲ ଆସୁଛି। ଆଉ କାଉ ଘିଅ ହିଁ ୟୁଜ୍ କରନ୍ତୁ, ପିଓର ଦେଶୀ ଗୁଆ ଘିଅ, ତାହେଲେ ବିରିୟାନୀ ଫ୍ଲେଭର୍ ଭଲ ଆସିବ। ଫୁଡ଼୍ କଲର୍ ଆକର୍ଡ଼ିଂ ଯାହା ବି ଆପଣ ପାଇବେ। ମୁଁ ଗ୍ରୀନ୍ କଲର୍ ୟୁଜ୍ କରେନି କେବେ ବି, ବେଳେବେଳେ କରେ ଚିକେନ୍ ବିରିୟାନୀରେ। ତ ୟେଲୋ ଫୁଡ଼୍ କଲର୍, ରେଡ଼୍ ଆଉ ଏଇଟା କେୱଡ଼ା ୱାଟର୍ ବି ପକାଇ ନେଇଛି। ବିରିୟାନୀ ତ କେୱଡ଼ା ୱାଟର୍ ଜାଣିଛନ୍ତି, ବହୁତ ଭଲ ଲାଗିବ। ଫ୍ରାଏଡ଼୍ ଅନିଅନ୍, କୋରିଏଣ୍ଡର ଆଉ ମିଣ୍ଟ ଲିଭ୍ସ ଦୁଇଟାକ ଚପ୍ କରି ରଖାହେଇଥିଲା, ସେଇଟା ବି ପକାଇ ନେଇଛି। ହଁ, ଆଉ ଉପରେ ଟିକେ ବିରିୟାନୀ ପାଉଡ଼ର ସ୍ପ୍ରିଙ୍କଲ୍ କଲି। ମୋତେ ସବୁବେଳେ ବିରିୟାନୀ ପାଉଡ଼ର ସ୍ପ୍ରିଙ୍କଲ୍ କରିକି ବନେଇଲେ ଭଲ ଲାଗେ। ଏଥିରେ କିଛି କିଛି ଛୋଟ ଚାଉଳ ଆପଣଙ୍କୁ ଦେଖାଯାଉଥିବ। ଆକ୍ଚୁଆଲି କ'ଣ ହେଇଛି ନା, ଆମର ଭାତ ଟିକେ ଲେଫ୍ଟ ଓଭର ରହିଯାଇଥିଲା, ଯାହାକି ମର୍ଣ୍ଣିଂରେ ରୋଷେଇ ହେଇଥିଲା ବାବୁ ପାଇଁ, ତ ସେଇଟା ଥିଲା, ତ ଆମେ ଏଥିରେ ମିଶାଇ ଦେଇଛୁ। ସେଥିପାଇଁ don't mind please. ଭାବିବେ ଆପଣ ଦେଖେଇଥିଲେ ଗୋଟେ ଚାଉଳ କେମିତି ମିଶିଛି, ତ ସେଥିପାଇଁ ଥିଲା, ତ ସେଇଟାକୁ ମିଶାଇ ନେଇଛୁ। ଆଉ ଭାତଟା ୱେଷ୍ଟ କାହିଁକି ହେବ? ତ ବିରିୟାନୀ ହେଇଥିଲେ ତ ପ୍ଲେନ୍ ରାଇସ୍ କିଏ ଖାଇବାକୁ ରାଜି ହେବେନି, ସେଥିପାଇଁ ଏଥିରେ ହିଁ ଏଡ଼୍ କରିନେଇଛୁ। ସେକେଣ୍ଡ ପ୍ରୋସେସ୍, ଥାର୍ଡ଼ ପ୍ରୋସେସ୍, ଆପଣ ଯେତେଟା ଲେୟର୍ ବନେଇ ପାରିବେ, ଲେୟର୍ କରିକି ଏମିତି ଗାର୍ନିସ୍ କରିପାରିବେ। ମୁଁ କେୱଡ଼ା ୱାଟର୍ ବେଶୀ ପକାଏନି, ଯେହେତୁ ଆମ ଘରେ କାହାକୁ ବି ଭଲ ଲାଗେନି। ଆପଣ ବି ଚାହିଁଲେ ସ୍କିପ୍ କରିପାରିବେ ଏଇଟା। ଦେଖନ୍ତୁ, ସବୁ ମସଲା ପଡ଼ିଗଲା, ଏବେ ରାଇସ୍ ବି ପଡ଼ିଗଲା, ପୁରା ରେଡ଼ି ହେଇଗଲା ବିରିୟାନୀ, ଗାର୍ନିସିଂ ହେଇଗଲା। ଘିଅ ବହୁତ ସାରା ପକେଇଛି, ଭଲ ଲାଗିବ। ସାଫ୍ରନ୍ ନଥାଇକି ବି ବହୁତ ଭଲ କଲର୍ ଆସେ ବିରିୟାନୀରେ, ୟେଲୋ ଫୁଡ଼୍ କଲର୍ ଆଡ଼୍ କରିପାରିଲେ। ଏମିତି ପୁଣି ସେଇ ଲେୟର୍ ବନେଇ ନେଲି, ବାସ୍ ଉପରେ ଆଉ ମସଲା କିଛି ପକେଇନି। କରିକି ଫ୍ରାଏଡ଼୍ ଅନିଅନ୍ ଦେଇକି ଆପଣ ଡ୍ରାଏ ଫ୍ରୁଟ୍ସ ବି ଯାହା ୟୁଜ୍ କରିପାରିବେ। ମୁଁ ତ ପକେଇନି, ସ୍କିପ୍ କରିନେଇଛି ସବୁକିଛି। ଜଲ୍ଦି ଜଲ୍ଦି ହଡ଼ବଡ଼ି ବିରିୟାନୀ। ତ ଦେଖନ୍ତୁ, ପୁରା ଲୋ ଫ୍ଲେମ୍ରେ ଆକୁ ଦମ୍ ଦେଇଦିଅନ୍ତୁ ପାଖାପାଖି 3-4 ମିନିଟ୍ ମସ୍ତ ଦିଅନ୍ତୁ, ବେଶୀ ଦେଲେ ସେ ତଳେ ଲାଖିଯିବ। ଏବେ ସର୍ଭିଂ କରିବା ଚାଲନ୍ତୁ। Mushroom biryani looking so delicious, taste also delicious. ମୁଁ ତ ଖାଇ ନେଇଛି, ସେଥିପାଇଁ କହିଦେଲି। ଆପଣ ବନାନ୍ତୁ ଆଉ ଖାଇକି କମେଣ୍ଟ କରନ୍ତୁ କେମିତି ହେଇଛି ବିରିୟାନୀ। ବହୁତ ଇଜିରେ ହେଲା, ଆପଣ ବିଲିଭ୍ କରିବେନି। ଆମକୁ ଆଟମୋଷ୍ଟ 40 ମିନିଟ୍ସ ପାଖାପାଖି ଏମିତି ଲାଗିଲା, ବିରିୟାନୀ ହେଇଗଲା। ଆଉ ରାଇତା ବନାଇଥିଲା, ରାଇତାର ଭିଡ଼ିଓଟା ହେଇନି, ଅଲରେଡ଼ି କରାହେଇନି। ରାଇତାର ଭିଡ଼ିଓ ପୁଣି କେବେ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିନେବୁ। ଏ ରାଇତା ବି ବହୁତ ହିଁ ଟେଷ୍ଟି, ସିମ୍ପଲ୍ ୱେରେ ବନା ହେଇଛି, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଟିକେ ଟେଷ୍ଟ କରିନେବା। ହୁଁ ହୁଁ ମୁଁ ତ ସେଦିନ ଚାଖି ସାରିଲିଣି। ବହୁତ ହିଁ ବଢ଼ିଆ, ସୁପର ୟମି ଡେଲିସିୟସ୍ ବିରିୟାନୀ ହେଇଛି। ଆଉ ଏବେ ତ କାର୍ତ୍ତିକ ମାସ ସ୍ପେଶିଆଲ ବିରିୟାନୀ ଖାଆନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହିଲି ଫ୍ରେଣ୍ଡ, ବାଏ ବାଏ।